ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ଅଙ୍କଲ, ବର୍ଷା ହାତରେ ଗନ୍ ଅଛି, ସେ ଗୁଳି କରିଦବ।
ତୁ ଚୁପ୍ ରହ ରୋହିତ। କେହି ବି ଯଦି ନିଜ ଜାଗାରୁ ହଲିବେ ତାହେଲେ ମୁଁ ସୁଟ୍ କରିଦେବି। ଆଉ ଏଇଟା ହେଉଛି ବର୍ଷାର ଲାଷ୍ଟ ୱାର୍ଣ୍ଣିଂ।
ବର୍ଷା, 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 ଖୋଲ ବର୍ଷା, ବର୍ଷା।
What is the nonsense going on? ଏଠି ରାଧାର ଦେହର ଅବସ୍ଥା ଏମିତି, ସେ କିଏ ଆସି ଜଣେ ବାହାରେ ପାଟିତୁଣ୍ଡ କରିକି ଏଠି ଯାଉଛି, ବନ୍ଧୁକ ଦେଖେଇ ଯାଉଛି। ତା ଛଡ଼ା ଶୁଭ କଥା ତ ଠିକ୍ ଅଛି, ହେଲେ ରୋହିତ ବି ଏମିତି କେମିତି ରୋହିତ କରିପାରିବ? ଛୋଟରାୟ ପରିବାରର ନାଁ ଖରାପ ହେଇଯିବ। ରୋହିତ, ତମେ ଏମିତି କରିବ ବୋଲି ମୋର ଆଶା ନଥିଲା।
ମମ୍ମି, ରଙ୍ଗିଲାଙ୍କ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। କାଲି ପର୍ଯ୍ୟନ୍ତ ତାଙ୍କ ପାଖରେ ସ୍ୱପ୍ନ ଥିଲା, ଆଉ ରାତିକ ଭିତରେ ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା। ଭଗବାନ ଏମିତି କଷ୍ଟ କାହିଁକି ଦଉଛନ୍ତି ମମ୍ମି? ସେ କ'ଣ କିଛି ଜାଣିପାରୁନାହାନ୍ତି?
ପ୍ରିୟାଦି, ପ୍ରିୟାଦି, ପ୍ରିୟାଦି!
କ'ଣ ହେଲା ରିନି? କିଛି କାମ ଥିଲା କି?
ତମେ ମାମାଙ୍କ ରୁମକୁ କ'ଣ ପାଇଁ ଯାଇଥିଲ? ମତେ ସତ କଥା କୁହ।
ରିନି ସେ ମନ୍ତୁରା ଲେମ୍ବୁଟା ପାଇଗଲା ନା କ'ଣ? ମୁଁ ତମକୁ କହିଥିଲି ନା ରିନି, ମୁଁ ମୋ ହେୟାର କ୍ଲିପ୍ ଖୋଜିବା ପାଇଁ ମାଙ୍କ ରୁମକୁ ଯାଇଥିଲି ବୋଲି।
ମିଛ କଥା। ଲାଷ୍ଟ ଟାଇମ୍ ପଚାରୁଛି ପ୍ରିୟାଦି, ତମେ ମାମାଙ୍କ ରୁମକୁ କ'ଣ ପାଇଁ ଯାଇଥିଲ? ମତେ ସତ କଥା କୁହ।
ରିନି, କ'ଣ ହେଇଛି?
ତମେ ଚୁପ୍ ରୁହ ଭାଉଜ, ମୁଁ ପ୍ରିୟା ଦିଦିଙ୍କ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛି।
ରିନି, ମୁଁ ତମକୁ ଥରେ କହିଲି ନା ମୋର ଫେଭରେଟ୍ ହେୟାର କ୍ଲିପ୍ ଖୋଜିବାକୁ ଯାଇଥିଲି ବୋଲି।
ପ୍ରିୟା, ରିନି, କ'ଣ ହଉଛି?
ତମେ ଜାଣିନ ଭାଉଜ, ପ୍ରିୟା ମିଛ କହୁଛି ମତେ। ସିଏ ମାମାଙ୍କ ରୁମକୁ କ୍ଲିପ୍ ଆଣିବାକୁ ଯାଇନଥିଲା। ୟାରି ପାଇଁ, କେବଳ ୟାରି ପାଇଁ ଆମ ପରିବାର ଆଜି ଅସୁବିଧାରେ ଅଛି। ଆଉ ରାଧା ଭାଉଜଙ୍କ ଅବସ୍ଥା ପାଇଁ କେବଳ ଇଏ ହିଁ ଦାୟୀ।
ରିନି, କ'ଣ କହୁଛ ତମେ? ପ୍ରିୟା କ'ଣ କରିଛି?
ଇଏ ଯାହା ବି କରିଛି ତମେ କେହି ସ୍ୱପ୍ନରେ କେବେ ଭାବି ନଥିବ।
ରିନି, ପ୍ରିୟା ଏମିତି କ'ଣ କରିଛି ଯେ ତୁ ତାପରେ ଏତେ ଜୋରେ ରାଗୁଛୁ?
ତମେ ଦେଖିବାକୁ ଚାହୁଁଛ ନା ମାମା ଇଏ କ'ଣ କରିଛି? ଦେଖ।
ରିନି, ଇଏ କ'ଣ?
ତମେ ଜାଣିପାରୁନ ମାମା?
ମା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ରିନି କ'ଣ ସବୁ କହୁଛନ୍ତି ମୁଁ ଏ ବିଷୟରେ କିଛି ବି ଜାଣିନି। ଆପଣ ମୋତେ ବିଶ୍ୱାସ କରନ୍ତୁ।
ତୁ ଜାଣିନୁ ତ ଏ ଲେମ୍ବୁ ବିଷୟରେ କିଏ ଜାଣିଛି? ହଁ, କିଏ ଜାଣିଛି? ତୋ ଚାଲ ମୁଁ ବହୁତ ଭଲ ଭାବରେ ବୁଝିଗଲି ପ୍ରିୟା।
ରିନି, କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ଆମ ଘରକୁ ଗୁଣି କରିଥିବା ଲୋକଟି ହଉଛି ଇଏ। ଇଏ ତାନ୍ତ୍ରିକକୁ ଡାକି ତନ୍ତ୍ର ମନ୍ତ୍ର ବଳରେ ଆମ ଘରେ ଗୁଣି କରିଛି ମାମା। ଯାହା ଫଳରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ଘରେ ପ୍ରୋବ୍ଲେମ ଚାଲିଛି।
ନାଇଁ ମା, ରିନି ମିଛ କହୁଛନ୍ତି। ଆପଣ ମତେ ବିଶ୍ୱାସ କରନ୍ତୁ, ରିନି ଯାହା କହୁଛନ୍ତି ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ମା, ମୁଁ ଏ ପରିବାରକୁ ମୋ ନିଜ ପରିବାର ବୋଲି ଭାବେ। ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି ମୁଁ ଏସବୁ କାମ କରିଥିବି ବୋଲି?
ଚୁପ୍, କିଛି କହିବୁନି। ତାହେଲେ ଟ୍ରିପ୍ ବାହାନାରେ ତୁ ମାମାଙ୍କ ରୁମରେ କ'ଣ କରିବାକୁ ଯାଇଥିଲୁ? ହଁ, କ'ଣ କରିବାକୁ ଯାଇଥିଲୁ? ଏ ପରିବାର ଉପରେ ତୋ ରାଗ କ'ଣ ପାଇଁ ମୁଁ ବହୁତ ଭଲ ଭାବରେ ଜାଣିଯାଇଛି ପ୍ରିୟା। ଦେବ ଭାଇ ସାଙ୍ଗରେ ତୋର ବାହାଘର ହେଲାନି ବୋଲି ତୁ ଆମ ଘର ଲୋକ ଉପରେ ପ୍ରତିଶୋଧ ନଉଛୁ।
ତାନିଆ, ଆମେ ମ୍ୟାଡ଼ାମକୁ ଏତେ ବୁଝେଇଲା ପରେ ବି ମ୍ୟାଡ଼ାମ କ'ଣ ବୁଝିନଥିବେ?
ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଆମ କଥାରେ ନିଶ୍ଚୟ ରାଜି ହେବେ।
ମ୍ୟାଡ଼ାମ ଆସିଗଲେଣି।
ଶୁଣ, ଆଜି ରାତିରୁ ତମ ଦି ଜଣଙ୍କ କାମ ଆରମ୍ଭ, ରେଡି ହେଇକି ଥିବ।
ଯାହା ହଉ, ମ୍ୟାଡ଼ାମ ତାଙ୍କ ଡିସିସନ ବଦଳେଇ ଫାଇନାଲି ଆମ କଥାରେ ସେ ରାଜି ହେଇଗଲେ।
ଆମ ପ୍ରପୋଜାଲ କିଛି ମନ୍ଦ ନଥିଲା।
ଆମକୁ ଆଜି ରାତି ପାଇଁ ରେଡି ହେବାକୁ ପଡ଼ିବ ତାନିଆ।
ଆମେ ତ ଲକଅପ୍ରେ ଅଛେ, ରେଡି ପୁଣି କ'ଣ ହବା?
ଆରେ ମେଣ୍ଟାଲି ରେଡି ହେବା କଥା କହୁଛି।
ମେଣ୍ଟାଲି ତ ଆମେ କେବେଠୁ ରେଡି ହେଇସାରିଛେ, ବାସ୍ ଏବେ ଖାଲି କମାଲ ଦେଖେଇବାର ସମୟ।
ଆମେ ଏମିତି କମାଲ ଦେଖିବା ଯେ କେହି ବି ବିଶ୍ୱାସ କରିପାରିବେନି।
ଦୀର୍ଘ ଦିନର ଚେଷ୍ଟା ଆଜି ସଫଳ ହେବାକୁ ଯାଉଛି। ରିଏଲି ମଜା ଆସିଗଲା।
ଏ ବର୍ଷା ଆଜି ଆମ ହାତରୁ ପୁଣି ଖସିଗଲା। ତାକୁ ଯେମିତି ହେଲେ ଆମକୁ ଧରିବାକୁ ପଡ଼ିବ, ନହେଲେ ସେ ଏମିତି ଗୋଟାଏ ପରେ ଗୋଟାଏ ଅଘଟଣ ଘଟାଇ ଚାଲିବ।
ସାର୍, କିନ୍ତୁ ଏଠି ଯାହା ସବୁ ଘଟିଗଲା ମ୍ୟାଡ଼ାମକୁ ଫୋନ୍ ଦ୍ୱାରା ଜଣାଇବାକୁ ପଡ଼ିବ।
ଯାହା ହଉ, ଭଗବାନ ସମସ୍ତଙ୍କୁ ବଞ୍ଚେଇ ଦେଲେ, କାହାର କିଛି କ୍ଷତି ହେଇନି। ହଉ, ମୁଁ ଏବେ ଆସୁଛି।
ଶୁଣନ୍ତୁ ସାର୍, ଆପଣ କୁଆଡ଼େ ଯାଉଛନ୍ତି?
କୁଆଡ଼େ ଆଉ ଯିବି? ଗୋଟେ ଅପରାଧୀର ପରିଚୟ ହେଉଛି ଥାନା। ମାନେ ମୋତେ ଏବେ ଥାନାକୁ ଯିବାକୁ ପଡ଼ିବ।
ଆମେ ବି ତ ଥାନାକୁ ଯାଉଛୁ, ଆପଣ ଆମ ସାଙ୍ଗରେ ଚାଲନ୍ତୁ।
ହଉ, ଠିକ୍ ଅଛି। ଆରେ ଅଙ୍କଲ, ଆପଣ ଏବେ ଘରକୁ ବାହାରୁଛନ୍ତି ନା କ'ଣ?
ହଁ, ଆଉ କ'ଣ କରିବି? ରାଧାକୁ ତ ଦେଖିଲି, ବାକି ଏଠି ଯାହା ଘଟିଗଲା ସେସବୁ ବି ଦେଖିଲି। ତୁ କ'ଣ କହୁଛୁ, ରାଧା ପାଖରେ ରହିଯିବି କି?
ନାଇଁ ଅଙ୍କଲ, ସେମିତି କିଛି ନାହିଁ। ରାଧା ପାଖରେ ତ ରୋହିତ ଆଉ ଦେବା ଅଛନ୍ତି। ମୁଁ ଏମାନଙ୍କ ସାଙ୍ଗରେ ଥାନାକୁ ଯାଉଛି, ଆପଣ ଏବେ ଘରକୁ ଯାଆନ୍ତୁ।
ଯା ଶୁଭ, ଯା। ଏମିତି ପୋଲିସ ଷ୍ଟେସନର ଚକ୍କର କାଟୁଥିବୁ ଯେଉଁ ପର୍ଯ୍ୟନ୍ତ ମୁଁ ନ ଚାହିଁଛି। ଛୋଟରାୟ ପରିବାରର ସବୁ ସଦସ୍ୟ ଜଣକ ପରେ ଜଣେ ଏମିତି ଫସିବେ ମୋ କଳା ଜାତରେ। ପ୍ରଥମେ ଗଲା ଶୁଭ, ଦ୍ୱିତୀୟରେ ଆସିଲା ରାଧା, ତୃତୀୟରେ ପୁଷ୍ପା, ଏବେ ରୋହିତର ପାଳି।
କ'ଣ ହଉଛି ଏସବୁ ରିନି? କ'ଣ ହଉଛି?
କହ ପ୍ରିୟା, ତୁ ଯଦି ଏ କାମ କରିନୁ ତାହେଲେ ଭଗବାନଙ୍କ ଆଗରେ ପ୍ରତିଜ୍ଞା କରିକି କହ, ତୋର ଆଜି ଅସଲି ମୁଖ ଖୋଲିଗଲା। ସତ ସତ କହ, ତନ୍ତ୍ର ମନ୍ତ୍ରରେ ତୁ କ'ଣ ସବୁ କରିଛୁ? ଅଦରୱାଇଜ ତୋର ଆଜି ଏ ଘରେ ଶେଷ ଦିନ ହବ।
ଓହୋ ରିନି, ତମେ ତମେ ମତେ ଅଯଥାଟାରେ ସନ୍ଦେହ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।